ନୂତନ ବର୍ଷ ପାଇଁ ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଜି ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ଏସ୍ପି ବିନୀତ ଅଗ୍ରୱାଲ, ଚରଣ ସିଂ ମୀନା, କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ଉପସ୍ଥିତିରେ ଯାତ୍ରୀ ତଥା ପର୍ଯ୍ୟଟକଙ୍କ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଶୃଙ୍ଖଳିତ ଦର୍ଶନ, ସୁରକ୍ଷା, ଟ୍ରାଫିକ୍ ସୁପରିଚାଳନା ପାଇଁ ପୋଲିସ ବ୍ରିଫିଂ କରିଛନ୍ତି। ମାର୍କେଟ ଛକଠାରୁ ବ୍ୟାରିକେଡ୍ କରାଯିବ। ଉଭୟ ଶ୍ରୀମନ୍ଦିର ଭିତରେ ଓ ବାହାରେ ଭିଡ଼ ନିୟନ୍ତ୍ରଣ, ସମୁଦ୍ର କୂଳରେ ଗହଳି ନିୟନ୍ତ୍ରଣ, ସୁରକ୍ଷିତ ସମୁଦ୍ର ସ୍ନାନ ଉପରେ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱର ପଟୁ ଆସୁଥିବା ଚାରିଚକିଆ ଗାଡ଼ି ଜେଲ୍ ରୋଡ୍ ଓ ଶରଧାବାଲି, ବ୍ରହ୍ମଗିରି ପଟୁ ଆସୁଥିବା ଗାଡ଼ି ମଙ୍ଗଳାଘାଟ ଦେଇ ଯାତ୍ରିକା ଏବଂ କୋଣାର୍କ ପଟୁ ଆସୁଥିବା ଗାଡ଼ି ତାଳବଣିଆରେ ପାର୍କିଂ କରିବେ। ଶାନ୍ତି ଶୃଙ୍ଖଳା ରକ୍ଷା, ଜନଗହଳି ନିୟନ୍ତ୍ରଣ, ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ 2 ଜଣ ଏସ୍ପି, 10 ଜଣ ଅତିରିକ୍ତ ଏସ୍ପି, 40 ଜଣ ଡିଏସ୍ପି, 70 ଇନ୍ସପେକ୍ଟର, 220 ଏସ୍ଆଇ ଏବଂ ଏସ୍ଆଇ ର୍ୟାଙ୍କର ଅଧିକାରୀଙ୍କ ସହିତ 60 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଭକ୍ତ ଶ୍ରଦ୍ଧାଳୁ କିଭଳି ସୁବିଧାରେ ମହାପ୍ରଭୁଙ୍କର ଦର୍ଶନ କରି ଯିବେ, ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ସେହିପରି ସମୁଦ୍ର କୂଳରେ ଲାଇଫ ଗାର୍ଡ ଓ ଆଗ୍ନିକମାନେ ମୁତୟନ ହେବେ। ପୁରୀ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ପୋଲିସ ବାହିନୀ ମୁତୟନ କରାଯାଇଛି।
ନୂଆ ବର୍ଷ ପାଇଁ ପୁରୀ ପୁଲିସ ତରଫରୁ ଜନସାଧାରଣଙ୍କର ପାଇଁ और ମହାପ୍ରଭୁଙ୍କ ଦର୍ଶନ ପାଇଁ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ସେମାନଙ୍କର ପାଇଁ ଗୋଟେ ପୋଲିସ ତରଫରୁ ଗୋଟେ ଏଲାବୋରେଟ୍ ଆରେଞ୍ଜମେଣ୍ଟ କରାଯାଇଛି। ସେ ଆରେଞ୍ଜମେଣ୍ଟରେ ଆମେ ମେନ୍ ଫୋକସ୍ ରଖିଛୁ, ଯେଉଁମାନେ ଶ୍ରଦ୍ଧାଳୁମାନେ ଆସିବେ ମହାପ୍ରଭୁଙ୍କ ଦର୍ଶନ ପାଇଁ, ସେମାନେ କେମିତି ଶୃଙ୍ଖଳିତ ଭାବରେ, ଖୁସିର ଭାବରେ ସେମାନେ ଦର୍ଶନ କରିକି ଫେରିବେ, ସେ ଉପରେ ଆମର ମୁଖ୍ୟ ଫୋକସ୍ ରହିଛି। ସେମାନଙ୍କୁ ଭଲ ଭାବରେ ଫେସିଲିଟେଟ୍ କରାଇକି ସେମାନଙ୍କୁ ଦର୍ଶନ କରାଇବା ଆମର ଏ ଆରେଞ୍ଜମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ତା ବ୍ୟତୀତ ଯେଉଁମାନେ ଆସିବେ, ସେମାନଙ୍କର ଯେଉଁ ଗାଡ଼ି ଗୁଡ଼ିକ ଯେଉଁମାନେ ଆସିବେ, ସେମାନଙ୍କର ପାଇଁ ଗୋଟେ ଟ୍ରାଫିକ୍ର ଗୋଟେ ଏଲାବୋରେଟ୍ ଆରେଞ୍ଜମେଣ୍ଟ ପୁରୀ ପୋଲିସ କରିଛନ୍ତି। ଆମର ଏ ପୁରା ଆରେଞ୍ଜମେଣ୍ଟରେ ଆପଣମାନେ ଦେଖିବେ, 2ଟା ଏସ୍ପି ର୍ୟାଙ୍କର ଅଫିସର, 10ଟା ଆଡ଼ିସନାଲ୍ ଏସ୍ପି ର୍ୟାଙ୍କର ଅଫିସର, 40ଟା ଡିଏସ୍ପି ର୍ୟାଙ୍କର ଅଫିସର, ତା ଛଡ଼ା 70 ପାଖାପାଖି ଇନ୍ସପେକ୍ଟର ର୍ୟାଙ୍କର ଅଫିସର, ତା ବ୍ୟତୀତ 220 ସବ୍ ଇନ୍ସପେକ୍ଟର ଏଏସ୍ଆଇ ର୍ୟାଙ୍କର ଅଫିସର ମାନଙ୍କର ଡ୍ୟୁଟି ଏ ଆରେଞ୍ଜମେଣ୍ଟରେ ଲଗାଯାଇଛି। ଏହା ବ୍ୟତୀତ ପାଖାପାଖି 60 ପ୍ଲାଟୁନ୍ ଫୋର୍ସ ବି ମଧ୍ୟ ମୁତୟନ କରାଯାଇଛି। ଆପଣମାନେ ଜାଣିଛନ୍ତି, ଗୋଟେ ଦ୍ୱାର, ସିଂହଦ୍ୱାର ସବୁ ଆମର ଏଣ୍ଟ୍ରି ହେବ, ବାକି ଅନ୍ୟ ତିନିଟା ଗେଟ୍ ଏକ୍ଜିଟ୍ର ପ୍ଲାନ୍ କରାଯାଇଛି। ସେ ନିଷ୍ପତ୍ତିକୁ ଆଧାର ରଖିକି ପୋଲିସ ଆରେଞ୍ଜମେଣ୍ଟ ବି ସେଇ ହିସାବସୁ କରାଯାଇଛି। ଆପଣମାନେ ଦେଖିପାରିବେ, ଯେଉଁ ସିଂହଦ୍ୱାରସୁ ଯଦି ଆମେ ଏଣ୍ଟ୍ରି ର ଯଦି ନିଷ୍ପତ୍ତି ନିଆଯାଇଛି, ତ ଏଣ୍ଟ୍ରି ପାଇଁ ବ୍ୟାରିକେଡ଼ ଲଗାଇବା ଠାରୁ ନେଇକି ସେଠି ଭଲ ପୋଲିସ ଆରେଞ୍ଜମେଣ୍ଟ କରିବା ପର୍ଯ୍ୟନ୍ତ ପୋଲିସ ସୁନିଶ୍ଚିତ କରିଛନ୍ତି। ବାକି ଅଲଗା ଗେଟ୍ ଗୁଡ଼ିକରେ ବି ଆମର ଡିପ୍ଲୟମେଣ୍ଟ ରହିଛି। ସେଠି ସବୁ କେମିତି ଠିକ୍ ଭାବରେ ଏକ୍ଜିଟ୍ ହେଇପାରିବେ, ସେଇଟା ବି ମଧ୍ୟ ପୋଲିସ ସୁନିଶ୍ଚିତ କରୁଛି।
ବ୍ୟୁରୋ ରିପୋର୍ଟ, ସଞ୍ଚାର ଲାଇଭ୍।